ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 26 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ତାତିଲେ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା, ବିଭିନ୍ନ ସ୍ଥାନରେ ପ୍ରତିବାଦ। ମହଲତ ସରିବା ପରେ ପୁଣି ତାତିଛନ୍ତି ସରପଞ୍ଚ। ମହାସଂଘର ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇଛନ୍ତି। ସରପଞ୍ଚମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସୁଯୋଗ ଦେବାକୁ ଦାବି କରାଯାଇଛି। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାର ଅର୍ଥ ପଇଠ କରିବାକୁ ଦାବି କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଏବେ ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଟଙ୍କା ଆସୁଥିଲେ ବିଡ଼ିଓଙ୍କ ଆକାଉଣ୍ଟରେ ସାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହା ସରପଞ୍ଚଙ୍କ କ୍ଷମତାକୁ ସଙ୍କୁଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ। 15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ମାସକୁ ମିଳୁଥିବା ମାତ୍ର 2300 ଟଙ୍କା ଭତ୍ତାକୁ 30,000କୁ ବୃଦ୍ଧି, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାର ଉଚ୍ଛେଦ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସୁଥିବା ଅର୍ଥ ଗ୍ରାମସଭା ଜରିଆରେ ପାରିତ କରିବା ଭଳି 15ଟି ଦଫା ଦାବିରେ ସେମାନେ ରଣହୁଙ୍କାର ଦେଇଥିଲେ। ଦାବି ନ ଶୁଣିଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ରାୟଗଡ଼ାରେ ପୁଣି ସରପଞ୍ଚଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଷମ କଟକ ବ୍ଲକର ସରପଞ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଆଗାମୀ କାର୍ଯ୍ୟପନ୍ଥା ନେଇ ବିଡ଼ିଓଙ୍କୁ ଅବଗତ କରାଇଛନ୍ତି। ଏପରିକି ସରପଞ୍ଚମାନଙ୍କୁ ମିଳୁଥିବା ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍ ଡଙ୍ଗଲକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ରାଜ୍ୟ ସରପଞ୍ଚ ମହାସଂଘର ଆହ୍ୱାନ ଓ ଜିଲ୍ଲା ସରପଞ୍ଚ ସଂଘର ନିଷ୍ପତ୍ତି ଅନୁସାରେ ବିଷମ କଟକ ବ୍ଲକର ସରପଞ୍ଚମାନେ ଧାରଣାକୁ ଓହ୍ଲାଇଛନ୍ତି। ନମ୍ବର 2, ରେଳବାଇର ବମ୍ପର ଯୋଜନା, 15 ଦିନରେ ମାଗଣା ଟ୍ରେନିଂ ପରେ ମିଳିବ ରୋଜଗାର। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ଭାରତୀୟ ରେଳବାଇ ମଧ୍ୟ ଲୋକଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛି, ଯାହା ଲୋକଙ୍କ ପାଇଁ ରୋଜଗାରର ଏକ ମାଧ୍ୟମ ମଧ୍ୟ ସାଜିବ। ସରକାରଙ୍କ ଏହି ଚମତ୍କାର ଯୋଜନା ଅଧୀନରେ ରେଳବାଇ ଯୁବକମାନଙ୍କୁ 15ରୁ 18 ଦିନ ତାଲିମ ଦେବା ପରେ ରୋଜଗାର ପାଇଁ ବ୍ୟବସ୍ଥା କରିଛି। ଏହି ତାଲିମ ସମାପ୍ତ ହେବା ପରେ ଆପଣ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ଏହି ଯୋଜନାର ନାମ ହେଉଛି ରେଲୱେ କୁଶଳ ବିକାଶ ଯୋଜନା। ନମ୍ବର 3, ବଢ଼ିବ ସରକାରୀ ଡାକ୍ତରଙ୍କ ଦକ୍ଷତା। ଉଚ୍ଚଶିକ୍ଷା ପାଇଁ ଛୁଟି ଅବଧି 6 ବର୍ଷକୁ ବୃଦ୍ଧି। ରାଜ୍ୟରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ କରି ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ଜରିଆରେ ଲୋକଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଉଦ୍ଦିଷ୍ଟ ଛୁଟି ନିୟମକୁ ଆହୁରି ସରଳ କରାଯାଇଛି। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ମିଳିବ। ସେହିପରି କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ଷ୍ଟଡି ଲିଭ୍ ପାଇଁ ଅନୁମତି ମିଳିବ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ଓ ମେଡ଼ିକାଲ କଲେଜରେ କାର୍ଯ୍ୟରତ ଡାକ୍ତରମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ଉଚ୍ଚଶିକ୍ଷା ପାଇଁ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ନେଇଥିଲେ ତାହା ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରାମ ବା ଡିଏସ୍ପି ଅନୁସାରେ ଗ୍ରହଣୀୟ ହେବ। ପୂର୍ବ ପ୍ରଚଳିତ ନିୟମ ଅନୁସାରେ ଉଚ୍ଚଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରମାନଙ୍କୁ 36 ମାସ ଅବା 3 ବର୍ଷ ଛୁଟି ମିଳୁଥିଲା। କିନ୍ତୁ ଡାକ୍ତରମାନଙ୍କ ସମସ୍ୟା ଓ ପାଠ୍ୟକ୍ରମକୁ ଦୃଷ୍ଟିରେ ରଖି ଏହି ଅବଧି 72 ମାସ ବା 6 ବର୍ଷକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ସାରା ଦେଶ ପାଇଁ ଓଡ଼ିଶା ସାଜିଛି ରୋଲ୍ ମଡେଲ। ରାଜନୀତି ସର୍ବଦା ପଙ୍କିଳ, କଳୁଷିତ, ଆବର୍ଜନାପୂର୍ଣ୍ଣ ହୋଇନଥାଏ। ଲୋକଙ୍କ ସେବା କରିବା ଲାଗି ଏହା ଏକ ଶ୍ରେଷ୍ଠ ମଞ୍ଚ। ଭୁବନେଶ୍ୱରରେ ଆୟୋଜିତ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର 2 ଦିନିଆ ସାରସ୍ୱତ ଉତ୍ସବ ଅର ଉଦଯାପନୀ ଦିବସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନିଆ କାର୍ଯ୍ୟକ୍ରମରେ ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ର, ଐତିହ୍ୟ, ପରମ୍ପରା, ଭାଷା, କ୍ରାଇମ୍, ମହିଳା ସଶକ୍ତିକରଣ, ସାମାଜିକ ଗଣମାଧ୍ୟମ, ଓଡ଼ିଶା ବିକାଶ ଉପରେ ହୋଇଥିଲା ବିଶଦ ଆଲୋଚନା। ବିକାଶ ପଥରେ ଓଡ଼ିଶା, ସାରା ଦେଶ ପାଇଁ ସାଜିଛି ରୋଲ୍ ମଡେଲ। ଭାଷା, ସାହିତ୍ୟ, ସଂସ୍କୃତି, ରାଜନୀତି ଓ ଆର୍ଥିକ ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ସାଜିଛି ଉଦାହରଣ। ପର୍ଯ୍ୟଟନଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ମହିଳା ସଶକ୍ତିକରଣ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବିକାଶର ଆଗଧାଡ଼ିରେ ପହଞ୍ଚିଛି ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର 2 ଦିନିଆ ସାରସ୍ୱତ ଉତ୍ସବ ଅର ଉଦଯାପନୀ ଦିବସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା କ୍ରିକେଟ ଦଳକୁ ସ୍ୱର୍ଣ୍ଣ ପଦକ। ଫାଇନାଲରେ ଶ୍ରୀଲଙ୍କା ପରାସ୍ତ। ବାଜି ମାରିନେଲା ମହିଳା କ୍ରିକେଟ ଦଳ। ସୁନା ଝିଅ ଜିତିଲା ସୁନା ପଦକ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତୀୟ ମହିଳା କ୍ରିକେଟ ଦଳ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଏହି ପଦକ ହାସଲ କରିଛି ଭାରତୀୟ ଦଳ। 19 ରନରେ ବାଜି ମାରିଲା ଭାରତୀୟ ମହିଳା ଦଳ। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 116 ରନ୍ କରିବାରେ ସକ୍ଷମ ହୋଇଥିଲା। ଏଥିରେ ସ୍ମୃତି ମାନ୍ଧାନା ସର୍ବାଧିକ 46 ରନ୍ କରିଥିଲା ବେଳେ ରୋଡ୍ରିଗ୍ସ 42 ରନ୍ କରିଥିଲେ। ବାକି ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ 117 ରନ୍ ଟାର୍ଗେଟ୍ ନେଇ ବ୍ୟାଟିଂକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଦଳ। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଶ୍ରୀଲଙ୍କା ବ୍ୟାଟର। ଶ୍ରୀଲଙ୍କା ପକ୍ଷରୁ ହାସିନୀ ପେରେରା ସର୍ବାଧିକ 25 ରନ୍ କରିଥିଲା ବେଳେ ନିଲାକ୍ଷୀ ଡି ସିଲଭା 23, ଓଡାସି ରଣସିଂହ 19 ରନ୍, ଚାମାରି ଆଟାପାଟ୍ଟୁ 12 ରନ୍ କରିଥିଲେ। ବାକି ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର ଛୁଇଁ ପାରିନଥିଲେ। ଶେଷରେ ଫାଇନାଲ ମ୍ୟାଚ୍ରେ ବାଜି ମାରିନେଇଛି ଭାରତୀୟ ଟିମ୍। ଶ୍ରୀଲଙ୍କା ଦଳକୁ 19 ରନରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛି ଭାରତୀୟ ମହିଳା ଟିମ୍। ତେବେ ଏସୀୟ କ୍ରୀଡ଼ାରେ ଏବେ ଯାଏଁ ଭାରତୀୟ ଟିମ୍ ମୋଟ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛି। ସୋମବାର ସକାଳ ସୁଟିଂରେ ଗୋଟିଏ ସୁନା ପଦକ ଜିତିଥିଲା ବେଳେ ମଧ୍ୟାହ୍ନରେ କ୍ରିକେଟରେ ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଛି। ମୋଟ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛି ଭାରତ। ନମ୍ବର 6, ମୋଦିଙ୍କୁ 10ରୁ 8 ମାର୍କ ଦେଲେ ନବୀନ। ମୋଦିଙ୍କ ବୈଦେଶିକ ନୀତି, ଦୁର୍ନୀତି ବିରୋଧୀ କାର୍ଯ୍ୟକୁ ପ୍ରଶଂସା। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସହ ଆମର ଭଲ ସମ୍ପର୍କ ରହିଛି। କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଦେଉଥିବାରୁ ମୁଁ ତାଙ୍କୁ 10ରୁ 8 ମାର୍କ ଦେବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏମିତି ମତ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟ ପାଇଁ ନବୀନ ତାଙ୍କୁ ପ୍ରଶଂସା କରିଥିଲେ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଆୟୋଜିତ ସାହିତ୍ୟ ଉତ୍ସବ ଅର ଉଦଯାପନୀ ଉତ୍ସବରେ ଯୋଗଦେବା ଅବସରରେ ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲା ତାଙ୍କର ସାକ୍ଷାତକାର ନେଇଥିଲେ। ଶ୍ରୀ ଚାୱଲା ପଚାରିଥିଲେ, ଆପଣ ଏତେ ଲୋକପ୍ରିୟ ହେଲେ କିପରି? ନବୀନଙ୍କ ଉତ୍ତର ଥିଲା, ମୁଁ ଯେବେ ମୁଖ୍ୟମନ୍ତ୍ରୀ ହେଲି, ସେବେ ଓଡ଼ିଶାର ଦାରିଦ୍ର୍ୟ ଚରମ ସୀମାରେ ଥିଲା। ଦାରିଦ୍ର୍ୟ ଦୂରୀକରଣ ମୋର ପ୍ରଥମ ସଂକଳ୍ପ ଥିଲା। ଦାରିଦ୍ର୍ୟ ଏବେ ଅନେକ କମିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଆଦି ଦିଗରେ କାର୍ଯ୍ୟ କରିଥିଲୁ। 1999 ମହାବାତ୍ୟାକୁ ଆମକୁ ବହୁତ ବଡ଼ ଶିକ୍ଷା ଦେଇଥିଲା। ଏହାପରେ ଆମେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରିଛୁ। ଆଗୁଆ ନିର୍ବାଚନ ସମ୍ପର୍କରେ ନବୀନ କହିଛନ୍ତି, ଯେକୌଣସି ସମୟରେ ଭୋଟ ପାଇଁ ଆମେ ପ୍ରସ୍ତୁତ ଅଛୁ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଆମେ ସବୁବେଳେ ସ୍ୱାଗତ କରିଆସୁଛୁ। ମହିଳା ସଂରକ୍ଷଣ ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ଓଡ଼ିଶାରୁ ହିଁ ମହିଳା ସଂରକ୍ଷଣର ସ୍ୱର ଉଠିଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରୁ ମହିଳାଙ୍କ ସଂରକ୍ଷଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମୋ ସରକାରର ଏକ ଅଭିନବ ପ୍ରୟାସ। ଏହା ଅଧୀନରେ 70 ଲକ୍ଷ ମହିଳା ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି। ନମ୍ବର 7, ପାଣ୍ଡିଆନଙ୍କୁ କାହିଁକି ଜିଲ୍ଲା ଗସ୍ତରେ ପଠାଯାଉଥିଲା, ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ନବୀନ। ଗତକାଲି ଗୃହରେ 5ଟି ସଚିବ ଭିକେ ପାଣ୍ଡିଆନ ବା ସିଏମ୍ଙ୍କ ଗସ୍ତ ସମ୍ପର୍କରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ବିରୋଧୀ ବିଜେପି ହଟ୍ଟଗୋଳ କରିଥିଲେ। ସେମାନେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ନାରାବାଜି ଦେଇ ଗୃହ କାର୍ଯ୍ୟକୁ ଅଟଳ କରିଦେଇଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 12ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ନିଜର ବିବୃତ୍ତି ପ୍ରଦାନ କରିଥିଲେ। ସେ ବିରୋଧୀଙ୍କ ନାରାବାଜିକୁ କଡ଼ା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ସେ 5ଟି ସଚିବ ବା ସିଏମ୍ଓକୁ କାହିଁକି ଜିଲ୍ଲା ଗସ୍ତରେ ପଠାଇଥିଲେ, ତାହାର ପ୍ରମାଣ ରଖିଥିଲେ, ଯାହାକୁ ନେଇ ବିରୋଧୀ ଚୁପ୍ ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ରହିଛି। ସେଠାରେ ସିଏମ୍ଓ ବା ମୁଖ୍ୟମନ୍ତ୍ରୀ ଅଧିକାରୀମାନେ ପରିଚାଳନା କରନ୍ତି। ହେଲେ ଗତ କୋଭିଡ ବେଳେ ତାହା 2 ବର୍ଷ ପାଇଁ ବନ୍ଦ ରହିଥିଲା। ଏହାପରେ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିଲା। ହେଲେ ପୂର୍ବ ଅପେକ୍ଷା ସେଠାକୁ ଲୋକେ ଆସିବା ପାଇଁ ତାଙ୍କର ହ୍ରାସ ପାଇଥିଲା। ଦୂରଦୂରାନ୍ତରୁ ଆଉ ଲୋକେ ଅଭିଯୋଗ ପାଇଁ ଆସିପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ଏହି ଅଭିଯୋଗ ପ୍ରକୋଷ୍ଠକୁ ଲୋକଙ୍କ ପାଖକୁ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ସେହି ଅନୁସାରେ ସିଏମ୍ଓ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଧିକାରୀ ଜିଲ୍ଲା, ବ୍ଲକ, ପଞ୍ଚାୟତ ଇତ୍ୟାଦି ବୁଲି ବୁଲି ଲୋକଙ୍କ ଅଭିଯୋଗ ସଂଗ୍ରହ କରିଥିଲେ। ଗତ 6 ମାସ ମଧ୍ୟରେ ସିଏମ୍ଓ 190 ସ୍ଥାନରେ ଅଭିଯୋଗ ଶୁଣାଣି କରିଛି। ସେଥିରେ 57,442 ଗୋଟି ପିଟିସନ ସଂଗ୍ରହ କରାଯାଇ 43,536ଟି ଅଭିଯୋଗର ସମାଧାନ କରାଯାଇଅଛି। ଏସବୁ ଜନଶୁଣାଣି ପୋର୍ଟାଲରେ ଉପଲବ୍ଧ ଅଛି ବୋଲି ମୁଖ୍ୟମନ୍ତ୍ରୀ ଗୃହକୁ ଜଣାଇଥିଲେ। ନମ୍ବର 8, ଆଜିଠୁ ମୌସୁମୀ ପ୍ରତ୍ୟାବର୍ତ୍ତନ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସ୍ୱାଭାବିକ ଭାବେ ଅକ୍ଟୋବର 15 ତାରିଖ ପାଖାପାଖି ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏ ବର୍ଷ ମଧ୍ୟ ଏହି ସମୟ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଏବେ ଅଳ୍ପ ବହୁତ ବର୍ଷା ଜାରି ରହିଛି। ଆସନ୍ତାକାଲି ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିଭଳି 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ମଧ୍ୟ ରହିଛି। ନମ୍ବର 9, ଅନ୍ତରୀକ୍ଷରୁ ହଟାଯିବ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ, 2031 ସୁଦ୍ଧା କରାଯିବ ନଷ୍ଟ। ଅନ୍ତରୀକ୍ଷରୁ ହଟିଯିବ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ, ଏଭଳି ଯୋଜନା କରୁଛି ନାସା। ପ୍ରକୃତରେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ସ୍ପେସ୍ ଷ୍ଟେସନ ଏବେ ପୁରୁଣା ହୋଇଛି। ଆଗକୁ ଭଲ ଭାବରେ ରିସର୍ଚ୍ଚ ପାଇଁ ଏବେକାର ଆଧୁନିକ ସ୍ତରର ମହାକାଶ ଷ୍ଟେସନର ଆବଶ୍ୟକତା ହେବ। ତେଣୁ ଏହାକୁ ନଷ୍ଟ କରିଦେବାକୁ ଯୋଜନା କରାଯାଉଛି। ଏବେ ନାସା ୟୁଏସ୍ ଡେରିଭ୍ଡ ଯାନକୁ ବିକଶିତ କରିବା ପାଇଁ ପ୍ରସ୍ତାବ ଜାରି କରିଛି। ସୂଚନା ଥାଉକି, ଆନ୍ତର୍ଜାତୀୟ ମହାକାଶ ସଂସ୍ଥାରେ ଭିନ୍ନ ଭିନ୍ନ ଦେଶ ମହାକାଶ ଯାତ୍ରୀ ରହୁଛନ୍ତି। ଏହି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ସମୁଦାୟ ଓଜନ ପ୍ରାୟ 4,19,725 କିଲୋ ରହିଛି। ଏମିତିରେ ଏହାକୁ କ୍ରାସ୍ କରିବା ସହଜ ହେବ ନାହିଁ। ଏଥିପାଇଁ ନାସା ସ୍ୱତନ୍ତ୍ର ଯୋଜନା କରିଛି। ସ୍ପେସ୍ ଷ୍ଟେସନକୁ ହଠାତ୍ ନ ଖସାଇ ଧୀରେ ଧୀରେ ତଳକୁ ଅଣାଯିବ। ଯୋଜନା ରହିଛି, 2031 ସୁଦ୍ଧା ଏହାକୁ ଧୀରେ ଧୀରେ କକ୍ଷରୁ ବାୟୁମଣ୍ଡଳକୁ ଅଣାଯିବ। ଏହାପରେ ଏହାକୁ ସମୁଦ୍ରରେ ପକାଯିବ। ଏହାଦ୍ୱାରା ଯେପରି ପୃଥିବୀକୁ କୌଣସି କ୍ଷତି ନ ହେବ, ତାହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରଖାଯିବ।
ସୂଚନା ଥାଉ କି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ସାଟେଲାଇଟ୍। ଏହି ପ୍ରୋଜେକ୍ଟ 1989ରେ ଆରମ୍ଭ ହୋଇଥିଲା। ନମ୍ବର 10, ଆମେରିକାରେ ନ୍ୟୁ ଜର୍ସିରେ ଭବ୍ୟ ହିନ୍ଦୁ ମନ୍ଦିର। ଆମେରିକାର ନ୍ୟୁ ଜର୍ସିରେ ଭବ୍ୟ ହିନ୍ଦୁ ମନ୍ଦିର। 183 ଏକର ଜମିରେ ତିଆରି ହୋଇଛି ମନ୍ଦିର ପରିସର। ମୁଖ୍ୟ ମନ୍ଦିରର ଦୈର୍ଘ୍ୟ 255 ଫୁଟ ହୋଇଥିଲା ବେଳେ ଓସାର ହେଉଛି 345 ଫୁଟ। ଏହାର ଉଚ୍ଚତା ହେଉଛି 191 ଫୁଟ। ଏହି ମନ୍ଦିର ନିର୍ମାଣ ଲାଗି ଲାଗିଥିଲା 12 ବର୍ଷ। 2011ରୁ ଆରମ୍ଭ ହୋଇ କିଛି ଦିନ ତଳେ ଶେଷ ହୋଇଛି। ଆସନ୍ତା ଅକ୍ଟୋବରରେ ଏହାର ଉଦ୍ଘାଟନ ହେବାର ଅଛି। ଭାରତୀୟ କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟରେ ଏହା ପରିପୂର୍ଣ୍ଣ। ଆମେରିକାରେ ରହୁଥିବା ଭାରତୀୟମାନଙ୍କ ମଧ୍ୟରୁ 12,000ରୁ ଅଧିକ ସ୍ୱେଚ୍ଛାସେବୀ ଏହି ମନ୍ଦିର ନିର୍ମାଣରେ ଶ୍ରମଦାନ କରିଛନ୍ତି। କୁହାଯାଉଛି, କାମ୍ବୋଡିଆର ବୃହତ୍ତମ ମନ୍ଦିର ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ମନ୍ଦିର। ନମ୍ବର 11, ଗ୍ରହାଣୁ ପିଣ୍ଡ ନମୁନା ସହ ଫେରିଲା ନାସା କ୍ୟାପସୁଲ। ଦୀର୍ଘ 7 ବର୍ଷର ମହାକାଶ ଅଭିଯାନ ପରେ ଆମେରିକାର ମହାକାଶ ଗବେଷଣା ସଂସ୍ଥାର ନାସାର କ୍ୟାପସୁଲ ରବିବାର ସଫଳତାର ସହ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ମହାକାଶ ଯାନ ଏକ ଗ୍ରହାଣୁ ପିଣ୍ଡର ନମୁନା ସାଙ୍ଗରେ ଧରି ଆମେରିକାର ଉଟାହ ମରୁଭୂମିରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ମାନବ ଦ୍ୱାରା ଏପର୍ଯ୍ୟନ୍ତ ସଂଗୃହୀତ ଗ୍ରହାଣୁ ପିଣ୍ଡର ନମୁନା ମଧ୍ୟରେ ଏହା ସର୍ବବୃହତ୍। ସୌରଜଗତ ସୃଷ୍ଟି ଏବଂ ପୃଥିବୀ କିପରି ବାସୋପଯୋଗୀ ହେଲା, ତାହା ଉକ୍ତ ନମୁନା ଅଧ୍ୟୟନରୁ ଭଲ ଭାବରେ ବୁଝିହେବ ବୋଲି କୁହାଯାଉଛି। ସେଥିପାଇଁ ବୈଜ୍ଞାନିକମାନଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। 2016ରେ ଏହି କ୍ୟାପସୁଲକୁ ମହାକାଶକୁ ପଠାଯାଇଥିଲା ଏବଂ 2020ରେ ବେନୁ ଗ୍ରହାଣୁ ପିଣ୍ଡରେ ଏହା ଅବତରଣ କରିଥିଲା। ବେନୁର ପଥୁରିଆ ପୃଷ୍ଠରୁ ଏହା 250 ଗ୍ରାମ ଧୂଳି ସଂଗ୍ରହ କରିପାରିଛି। ନମ୍ବର 12, ଦିଲ୍ଲୀ ରାସ୍ତାରେ ଗଡ଼ିବ ଆମେରିକାରେ ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ଏକ ଗୁରୁତର ସମସ୍ୟା ହୋଇଥିଲା ବେଳେ ଏହି ପ୍ରସଙ୍ଗରେ କେନ୍ଦ୍ର ଏବଂ ଏନ୍ସିଟି ଦିଲ୍ଲୀ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ପ୍ରଦୂଷଣ ସ୍ତର ହ୍ରାସ କରିବାକୁ ରାଜଧାନୀର ରାସ୍ତାରେ ଅଧିକରୁ ଅଧିକ ବୈଦ୍ୟୁତିକ ବସ୍ ଚଲାଇବାକୁ ଯୋଜନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ପ୍ରୟାସରେ ଖୁବ୍ ଶୀଘ୍ର ଆମେରିକାରେ ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍ ବା ଇ ବସ୍ ଦିଲ୍ଲୀ ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିବ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଦିଲ୍ଲୀ ରାସ୍ତାରେ ବୈଦ୍ୟୁତିକ ବସ୍ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କହିଛନ୍ତି ଯେ, ଆମେ ଜାଣୁ ଯେ ବୈଦ୍ୟୁତିକ ବସ୍ ବିଶ୍ୱକୁ ପରିବର୍ତ୍ତନ କରିପାରିବ। ଇଲେକ୍ଟ୍ରିକ୍ ବସ୍ ଶବ୍ଦହୀନ, ପରିଷ୍କାର ଏବଂ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରିବାରେ ଆମ ପ୍ରୟାସରେ ସାହାଯ୍ୟ କରିବ। ଆମେରିକା ସରକାର ଭାରତ ସରକାରଙ୍କ ସହ ମିଶି ଭାରତୀୟ ସହରର ରାସ୍ତାରେ ଅଧିକରୁ ଅଧିକ ବୈଦ୍ୟୁତିକ ବସ୍ ଚଲାଇବା ପାଇଁ କାର୍ଯ୍ୟ କରୁଛନ୍ତି। ବିଶେଷ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଏକ ବୈଦ୍ୟୁତିକ ବସ୍ରେ ଆସି ଏରିକ୍ ଗାର୍ସେଟି ପହଞ୍ଚିଥିଲେ। ସେ କହିଛନ୍ତି ଯେ, ଏକ ଭାରତୀୟ ବୈଦ୍ୟୁତିକ ବସ୍ରେ ବସିବା ପାଇଁ ମୋ ପାଇଁ ଅତ୍ୟନ୍ତ ଉତ୍ସାହଜନକ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦିଲ୍ଲୀ ସରକାରଙ୍କ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ମଧ୍ୟ ଆମେରିକାର ରାଷ୍ଟ୍ରଦୂତଙ୍କ ବକ୍ତବ୍ୟକୁ ସମର୍ଥନ କରିଛନ୍ତି ଯେ ଇଲେକ୍ଟ୍ରିକ୍ ବସ୍ ବିଶ୍ୱକୁ ପରିବର୍ତ୍ତନ କରିପାରିବ। ସେ କହିଛନ୍ତି ଯେ ଦିଲ୍ଲୀ ସରକାର ପିଏମ୍ ଇ ବସ୍ ସେବା ଯୋଜନାରେ 10,000 ଇ ବସ୍ କିଣିବେ, ଯାହାକି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିବ। ନମ୍ବର 13, ଆଜି ବାୟୁସେନାରେ ସାମିଲ ହେବ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ କରାଇପାରିବ ଅବତରଣ। ଭାରତୀୟ ବାୟୁସେନାର ଶକ୍ତି ଆଜି ଦ୍ୱିଗୁଣିତ ହେବାକୁ ଯାଉଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ମଧ୍ୟ ଯାଉଛନ୍ତି। ନମ୍ବର 14, 19 ପଳାତକ ଖଲିସ୍ତାନୀଙ୍କ ସମ୍ପତ୍ତି ଜବତ ହେବ। ଖଲିସ୍ତାନୀ ଆତଙ୍କବାଦୀ ତଥା ବେଆଇନ ଘୋଷିତ ବିଚ୍ଛିନ୍ନତାବାଦୀ ସଂଗଠନର ଶିଖ୍ସ ଫର୍ ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁଙ୍କ ସମ୍ପତ୍ତି ଜବତ ହେବାର ଦିନକ ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ 19 ଜଣ ପଳାତକ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପତ୍ତି ଜବତ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଛି। ଏହି ଖଲିସ୍ତାନୀମାନେ ବ୍ରିଟେନ, ଆମେରିକା, କାନାଡା, ଦୁବାଇ, ପାକିସ୍ତାନ ଓ ଅନ୍ୟ ଦେଶରେ ରହିଛନ୍ତି। ବିଦେଶରେ ରହି ଭାରତ ବିରୋଧୀ ପ୍ରଚାର ଚଳାଇଥିବା ଏହି ଆତଙ୍କବାଦୀମାନେ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ୟୁଏପିଏରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ମଧ୍ୟରୁ ପରମଜିତ ସିଂ ପମ୍ମା, ସୁଖପାଲ ସିଂ, ସରବଜିତ ସିଂ ବେନୁର, କୁଲୱନ୍ତ ସିଂ ଇତ୍ୟାଦି ପାକିସ୍ତାନରେ ରହିଛନ୍ତି। ନମ୍ବର 15, ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା। ଗୃହକୁ 11:30 ଯାଏଁ ମୁଲତବୀ କଲେ ବାଚସ୍ପତି। ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗ ଉଠାଇ ଗୃହରେ ହୋହାଲ୍ଲା କରିଛନ୍ତି ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ଲାକାର୍ଡ ଧରି ହଙ୍ଗାମା କରିଥିଲେ ବିରୋଧୀ। ଯାହାଫଳରେ ଗୃହକାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନଥିଲା। ଫଳରେ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବିଧାନସଭାର ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବାରୁ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିରୋଧୀ। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ, ଯାହାକୁ ଶେଷ ମୁହୂର୍ତ୍ତରେ ଗ୍ରହଣ କରିନଥିଲେ ବାଚସ୍ପତି। ଅନ୍ୟପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀ ବିଜେପିକୁ କାଉଣ୍ଟର କରିଥିଲେ ବିଜେଡି ସଦସ୍ୟ। ଫଳରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଗୃହକୁ ଦିନ 11:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ନମ୍ବର 16, କାନାଡା ପ୍ରଧାନମନ୍ତ୍ରୀଙ୍କୁ କାନାଡା ଗଣମାଧ୍ୟମର ସମାଲୋଚନା।
କାନାଡା ପ୍ରଧାନମନ୍ତ୍ରୀଙ୍କୁ କାନାଡାର ଗଣମାଧ୍ୟମଙ୍କର ସମାଲୋଚନା। ଖଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜ୍ଜରର ହତ୍ୟାରେ ଭାରତର ସମ୍ପୃକ୍ତି ଥିବା ନେଇ କାନାଡାର ଅଭିଯୋଗ ପରେ କାନାଡା ଓ ଭାରତ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। କିନ୍ତୁ କାନାଡାର ଗଣମାଧ୍ୟମ ଏହି ପ୍ରସଙ୍ଗରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛି। ଭାରତ ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇଥିବା ନିଜ୍ଜରଙ୍କ ହତ୍ୟାରେ ଭାରତକୁ ଦାୟୀ କରିବା ଦାୟିତ୍ୱହୀନ ବୋଲି କାନାଡା ଗଣମାଧ୍ୟମ ଟ୍ରୁଡୋଙ୍କୁ ପ୍ରଶ୍ନ କରିଛି। କାନାଡାର ଗଣମାଧ୍ୟମ ଏନେଇ କହିଛି, ଦେଶରେ ଦ୍ରୁତ ଗତିରେ ନିଜର ଲୋକପ୍ରିୟତା ହରାଇବା ଭିତରେ ଟ୍ରୁଡୋ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯଦି ସେ ଏହାକୁ ଠିକ୍ ପ୍ରମାଣିତ କରିପାରୁନାହାନ୍ତି, ତେବେ ଦେଶରେ ଓ ବିଶ୍ୱସ୍ତରରେ ଦେଶର ସମ୍ମାନ ହାନି ହେବ। କାନାଡାର ଅଗ୍ରଣୀ ଖବରକାଗଜ ନ୍ୟାସନାଲ ପୋଷ୍ଟ ଏହାର ସମ୍ପାଦକୀୟରେ ଲେଖିଛି ଯେ ଟ୍ରୁଡୋ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିନାହାନ୍ତି। ସେ କାନାଡାବାସୀଙ୍କୁ ଅଭିଯୋଗର କୌଣସି ପ୍ରମାଣ ଦେଖାଇବାରେ ବିଫଳ ହୋଇଛନ୍ତି। ନମ୍ବର 17, ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି, 50% ଯବାନ ହେବେ ସ୍ଥାୟୀ। ସେନାରେ ନିଯୁକ୍ତି ପାଇଁ 2022 ମସିହାରେ କାର୍ଯ୍ୟକାରୀ ହୋଇଥିବା ଅଗ୍ନିବୀର ଯୋଜନାରେ ସରକାର ବଡ଼ ପରିବର୍ତ୍ତନ ଯୋଜନା କରୁଛନ୍ତି। ଏକ ଖବର ଅଛି, ଶୀଘ୍ର ସେନାରେ ସ୍ଥାୟୀ ହେବାକୁ ଥିବା ସୈନିକଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଏହି ବିଷୟରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଅଗ୍ନିବୀର ସ୍କିମ୍ ଅଧୀନରେ ସେନାରେ ସାମିଲ ହୋଇଥିବା 25% ସୈନିକଙ୍କୁ ତାଲିମ ପରେ ସ୍ଥାୟୀ କରାଯାଇଥାଏ। ପ୍ରତିରକ୍ଷା ମନ୍ତ୍ରାଳୟ ଅଗ୍ନିବୀରଙ୍କ ସ୍ଥାୟୀ ସଂଖ୍ୟା 50%କୁ ବୃଦ୍ଧି କରିବାକୁ ଗମ୍ଭୀରତା ସହିତ ବିଚାର କରୁଛି। ଗତବର୍ଷ ଲାଗୁ ହୋଇଥିବା ଅଗ୍ନିବୀର ସ୍କିମ୍ ଅଧୀନରେ ସୈନିକମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି କରାଯିବ। କିନ୍ତୁ ପରେ 75% ଏକ ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ସହିତ ସେବାରୁ ଅଲଗା ହୋଇଯିବେ। ସମସ୍ତ ତିନୋଟି ସେନାରେ ସମାନ ପଦ୍ଧତି ଗ୍ରହଣ କରାଯାଇଛି। ଅଗ୍ନିବୀରମାନଙ୍କର ପ୍ରଥମ ବ୍ୟାଚ୍ ତିନି ସେନାରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, ଏହି ଯୋଜନାରେ ଉନ୍ନତି ସମ୍ପର୍କରେ ଅନେକ ପରାମର୍ଶ ସେନା ପକ୍ଷରୁ ଗ୍ରହଣ କରାଯାଇଛି। ବିଶେଷ କରି ନୌସେନା ଏବଂ ବାୟୁସେନା କହିଛନ୍ତି, 4 ବର୍ଷ ମଧ୍ୟରେ 75% ତାଲିମପ୍ରାପ୍ତ ଅଗ୍ନିବୀର କର୍ମଚାରୀଙ୍କୁ ଘରକୁ ପଠାଇବା ଏକ କ୍ଷତିକାରକ, କାରଣ ସେମାନେ ବୈଷୟିକ କାର୍ଯ୍ୟରେ ପାରଦର୍ଶୀ ହେବା ପରେ ସେମାନଙ୍କର ସେବା ଅବଧି ସମାପ୍ତ ହୋଇଯିବ। ନମ୍ବର 19, ପୃଥିବୀରେ ଏକ୍ସ ମହାମାରୀ ଆତଙ୍କ ଘନେଇଲା, କରୋନା ତୁଳନାରେ 20 ଗୁଣା ବିପଜ୍ଜନକ, ଡବ୍ଲ୍ୟୁଏଚ୍ଓର ଚେତାବନୀ। ଏକ ବିପଜ୍ଜନକ ରୋଗର ଆତଙ୍କ ଏବେ ସାରା ବିଶ୍ୱରେ ପୁଣିଥରେ ସୃଷ୍ଟି ହୋଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଏହି ନୂତନ ରୋଗକୁ ଏକ୍ସ ନାମରେ ଚିହ୍ନଟ କରାଯାଉଛି। WHO ଅନୁଯାୟୀ, ନୂତନ ରୋଗ ଏକ୍ସରେ 5 କୋଟି ଲୋକଙ୍କର ମୃତ୍ୟୁ ହେବା ଆଶଙ୍କା ରହିଛି, କାରଣ ଏହି ରୋଗ କୋଭିଡ ମହାମାରୀ ଅପେକ୍ଷା 20 ଗୁଣା ଅଧିକ ବିପଜ୍ଜନକ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଧାନମ କହିଛନ୍ତି, ଏହା ଏପରି ଏକ ରୋଗ ଯେଉଁଥିରେ କୋଟି କୋଟି ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ସେ ଏହାକୁ ଅତ୍ୟନ୍ତ ବିପଜ୍ଜନକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏଥିରୁ ରକ୍ଷା ପାଇବା ଲାଗି ବୈଜ୍ଞାନିକମାନେ ଟୀକା ତିଆରି କରିବା ଆରମ୍ଭ କରିଛନ୍ତି। WHO ଅନୁଯାୟୀ, କରୋନା ମହାମାରୀ ହେତୁ ପ୍ରାୟ 25 ଲକ୍ଷ ମୃତ୍ୟୁ ହେଉଥିବା ଅନୁମାନ କରାଯାଉଛି। କିନ୍ତୁ ଏହି ନୂତନ ରୋଗ ଏହା ଅପେକ୍ଷା ଅଧିକ ମାରାତ୍ମକ ଅଟେ। ଏହି କାରଣରୁ ପ୍ରାୟ 5 କୋଟି ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ଏଥିସହିତ ବିଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ନୂତନ ରୋଗ ବିଷୟରେ କହିଛନ୍ତି, ଏକ୍ସ ସ୍ପେନୀୟ ଫ୍ଲୁ ପରି ବିନାଶ ଘଟାଇପାରେ। ସୂଚନାଯୋଗ୍ୟ, 1918ରୁ 20 ଭିତରେ ସ୍ପେନ୍ ଫ୍ଲୁ ଯୋଗୁଁ ସମଗ୍ର ବିଶ୍ୱରେ 5 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 20, ବିଶ୍ୱ ଦେଖିବ ଭାରତର ଡ୍ରୋନ୍ ଶକ୍ତି, ଆକାଶ ମାର୍ଗରେ କଳା ପ୍ରଦର୍ଶନ କରିବ ସ୍ୱଦେଶୀ ଡ୍ରୋନ୍। ବିଶ୍ୱ ଦେଖୁଛି ଭାରତର ଶକ୍ତି। ବାୟୁସେନା ପକ୍ଷରୁ ହିଣ୍ଡନ୍ ଏୟାରବେସ୍ରେ ଅନୁଷ୍ଠିତ ହୋଇଛି ଡ୍ରୋନ୍ ଶୋ। ଉତ୍ତରପ୍ରଦେଶର ସ୍ଥିତ ହିଣ୍ଡନ୍ ଏୟାରବେସ୍ରେ ଭାରତର ସ୍ୱଦେଶୀ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି। ଡ୍ରୋନ୍ କ୍ଷେତ୍ରରେ ଭାରତ କେତେ ସୁଦୃଢ଼ ହୋଇପାରିଛି, ତାହା ହିଣ୍ଡନ୍ ଏୟାରବେସ୍ରେ ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା ସହିତ ମିଶି ଭାରତୀୟ ଡ୍ରୋନ୍ ସଂଘ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଡ୍ରୋନ୍ ଶୋରେ ବାୟୁସେନା ମୁଖ୍ୟ ବି.ଆର୍. ଚୌଧୁରୀ ମଧ୍ୟ ସାମିଲ ରହିଛନ୍ତି। ଡ୍ରୋନ୍ ସହାୟତାରେ ମେଡିକାଲ ସହାୟତାଠାରୁ ଆରମ୍ଭ କରି ସର୍ଚ୍ଚ ଅପରେସନ, ସେନାଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଭଳି ଦକ୍ଷତା ପ୍ରଦର୍ଶନ କରିଛନ୍ତି ଡ୍ରୋନ୍ ସଂଘ। ତେବେ ଏହି ଡ୍ରୋନ୍ ଶୋ ଆଗାମୀ 2 ଦିନ ଯାଏ ଜାରି ରହିବ। ପ୍ରତିରକ୍ଷା କ୍ଷେତ୍ରରେ ଡ୍ରୋନ୍ କେତେ ଉପଯୋଗୀ, ତାହା ଏଠାରେ ପ୍ରଦର୍ଶିତ କରାଯିବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।